ଆଗକୁ ଅଛି କି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା? ଭିତିରିଆ ଚାଲିଛି କି ସେଭଳି କିଛି ଆୟୋଜନ? କାହିଁକି ବିଜେଡି ନେତା ନେତ୍ରୀ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବୋଲି କହୁଛନ୍ତି? ବାସ୍ତବରେ ମୁଖ୍ୟମନ୍ତ୍ରୀ କିଏ, ନବୀନ ନା ପାଣ୍ଡିଆନ? ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡ଼ିଲେଣି। ବିଜେଡି ନେତା ନେତ୍ରୀଙ୍କ ପାଇଁ ସାଧାରଣ ଜନତା ହେଉଛନ୍ତି କନଫ୍ୟୁଜ୍। କିଏ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକେ ଜାଣିଛନ୍ତି ନା ଯାହାକୁ ବିଜେଡି ନେତା ନେତ୍ରୀ କହୁଛନ୍ତି? ଏହା ପଛରେ କ'ଣ ରହିଛି କାରଣ? ଆଗକୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ କି ପାଣ୍ଡିଆନ? ଏଭଳି ଅନେକ ପ୍ରଶ୍ନ ଏବେ ଜନମାନସରେ ସୃଷ୍ଟି ହେଉଛି। ଆଉ ଏହି କନଫ୍ୟୁଜନ ଏଥିପାଇଁ କି ବିଜେଡ଼ିର ନେତା ନେତ୍ରୀ ଜଣଙ୍କ ପରେ ଜଣେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ବିଷୋୟୀ ପ୍ରଥମେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କହିଥିଲେ। ପରେ ବରିଷ୍ଠ ନେତା ଦେବୀ ମିଶ୍ର କହିଦେଇଛନ୍ତି, ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ବରିଷ୍ଠ ବିଜେଡି ନେତା ତଥା ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର 5ଟି ସଚିବ ଭିକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ବୋଲି କହିବା ପରେ ରାଜନୈତିକ ମହଲରେ ଭ୍ରୂକୁଞ୍ଜନ ସୃଷ୍ଟି ହୋଇଛି। ଦେବୀ ମିଶ୍ର, ଯିଏକି ବିଜେଡ଼ିର ଜଣେ ଟାଣୁଆ ନେତା, ଯିଏ ପାଟି ଖୋଲିଲେ ମାପି ଚୁପି କଥା ହୁଅନ୍ତି, ସିଏ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କହିବା ପରେ ଲୋକେ ଏକଦମ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ସଭାମଞ୍ଚରେ କୁହାଯାଉଛି। ତେବେ ଲୋକେ କହୁଛନ୍ତି, ବାସ୍ତବରେ ଏହା ପଛରେ କିଛି ରହସ୍ୟ ଅଛି କି? ଆଗକୁ ସେଭଳି କିଛି ଘଟଣା ଘଟିବାକୁ ଯାଉଛି କି? ନଚେତ୍ କାହିଁକି ବିଜେଡ଼ିର ନେତା ନେତ୍ରୀମାନେ ବାଉଳି ଚାଉଳି ହେଉଛନ୍ତି? ହେଲେ ସେପଟେ କିନ୍ତୁ ଏ ନେଇ ମୁହଁ ଖୋଲିଛନ୍ତି ଦେବୀ ମିଶ୍ର ଆଉ କହିଛନ୍ତି, ମୁଁ ପାଗଳ ନୁହେଁ, ମୁଁ ସୁସ୍ଥ ମସ୍ତିଷ୍କରେ ଅଛି। ଏସବୁ କିଏ ଭାବାର୍ଥକୁ କଦର୍ଥ କରୁଛନ୍ତି ଜାଣିନି। ଭାଷଣ ଦେବାକୁ 3 ମିନିଟ୍ ସମୟ ଦିଆଯାଇଥିଲା। ଆଉ ଦେବୀ ମିଶ୍ରଙ୍କ କହିବା ଅନୁଯାୟୀ ସେ କହିଥିଲେ କି ପାଣ୍ଡିଆନ କହିଲେ ଯେ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଉଛନ୍ତି, ଯାହା ପ୍ରଚାର କରାଯାଉଛି ତାହା ଭୁଲ ମନ୍ତବ୍ୟ କଦର୍ଥ କରାଯାଉଛି। ତେବେ ଏହି ସ୍ପଷ୍ଟୀକରଣ ପରେ ବି ଚର୍ଚ୍ଚା ଥମି ନାହିଁ, କାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି କି ଆଗକୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି କି? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।